ହାଇ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ସକାଳେ ଆସିକି ହେଇଗଲାଣି 8:30 ପାଖାପାଖି। ମୁଁ ଉଠିକି କଫି ବନେଇକି ପିଉଛି ଆଉ ମାମା ସେପଟେ ଲାଇଭ୍ ଯାଇଛି। ଦେଖିବା କ'ଣ ହେଉଛି ଆଗକୁ। ତ ମୋତେ ମାମା ବନେଇକି ଦିଏ କଫି। ଆଜି ମୁଁ ନିଜେ ବନେଇକି ଫାର୍ଷ୍ଟ ଟାଇମ୍ ପିଉଛି। ବଢ଼ିଆ ଟେଷ୍ଟି ହେଇଛି। ହେଲେ ମୁଁ ଅବାଗି ଅନଲକି ପର୍ସନଟା ହେଉଛି ମାମା ପିଇ ପାରୁନି, ତା ଦେହ ଭଲ ନାହିଁ।
ସୋସିଆଲ ମିଡ଼ିଆରେ ଏମିତି କ'ଣ
ଫ୍ରେଣ୍ଡସ୍, ଏବେ ମୁଁ ଯିବି ଆଳୁ ଭାଜିବି। ପଖାଳ ଭାତ, ଆଳୁ ଭଜା, ମା ଝିଅ ଦୁଇ ଜଣ ଯାକ ଖାଇବୁ। ମାମା ତାର ଶୋଇକି ଫୋନ୍ ଦେଖୁଛି, ମୁଁ ମୋର ଆଳୁ ଭାଜିକି ଆସି ପଖାଳ ଭାତ ଖାଇବ। ମୁଁ ବି କଲର୍ ଦେଖିକି ରୋଷେଇ ଜାଣିଛି, କେମିତି କ'ଣ ହେଇଛି କାହା ରୋଷେଇ, ସେଥିପାଇଁ।
A few moments later.
ମାନେ ଦେଖନ୍ତୁ, ସିଏ ବସିକି ମୋବାଇଲ ଦେଖୁଛି। ମୋବାଇଲ ଦେଖୁ ଦେଖୁ ସେ କଣରୁ କେଉଁ ଗୋଟେ ଭୂତ ଆସିଲା, ତାକୁ ଗେଲ କରିଦେଲା। କିଏ ମାମା?
ଆରେ, କ'ଣ ଗୋଟେ ଭିତରୁ ପଶିକି ଆଇଲା ଏଇ ଭିତରୁ।
କୋଉଠି? କୋଉଠୁ?
ଏଇ ଭିତରୁ।
କୋଉଠୁ ଆସିଲା? ଉଠିକି କହିଲୁ ଟିକେ, କୋଉଠୁ ଆସିଲା?
ଏଇ ଭିତରୁ, ଏଇ ଭିତରୁ ଗୋଟେ କ'ଣ
ଏ ଭିତରେ ବ୍ୟାଗ ଗୁଡ଼ା ଅଛି। କୋଉଠି ତ ଶ୍ୱଶୁର ଅଛି, କହିଲୁ ଟିକେ।
ମୋ ଶ୍ୱଶୁର କାଇଁ? ଏଇଠି କ'ଣ ଗୋଟେ ପଶି, ଏଇ ପା ଗୋଟେ ଗୋଟେ ହଉଛି।
ଇଏ ଯୋଉ ଇଏ କିଲୋ ଧର।
ଚିଟି ପିଟି।
ନା, ଏଇ ଯୋଉ ମୂଷାର ଆର ମୂଷାଟା। ସାଇଡ କର, ସାଇଡ କର, କାମୁଡ଼ି ସବୁ।
ଚାଲି ତୋ ଶାଢୀ ଖର୍ଚ୍ଚ।
ସାଙ୍ଗମାନେ, ଇଏ ଭିତରେ କୋଉଠି ଛୁଞ୍ଚୁତ୍ରା ପଶିଛି ଯେ ତାକୁ ଗେଲ କରିଦେଲା। କାଇଁ, କିଛି ତ ନାହିଁ। ଦେଖିଲେ କୋଉଠି କ'ଣ ଅଛି। ଗୋଟେ ପିଲା ଡରିକି ଯାଇକି କୋଉଠି ବସିଲାଣି। ଧନ, କ'ଣ ଗେଲ କଲା ତତେ?
ନହେଲେ ଏଇଠି ଏମିତି।
ତ ସନ୍ଧ୍ୟାରେ ଚାଲିଲା ମାମା ସେବା କରିବାକୁ। ସେବା କରିକି ସେଠି ଆମେ ଠିଆ ହେଲୁ। ଆଉ ସେପଟେ କ'ଣ ସବୁ ଦେଖୁଛି। ମୁଁ ତ ଘରେ ଥିଲି।